ଅନୁଗୁଳ ବାରିଣୀ ଜଙ୍ଗଲରୁ ନାବାଳକଙ୍କ କ୍ଷତବିକ୍ଷତ ଝୁଲନ୍ତା ମୃତଦେହ ଉଦ୍ଧାର ପରେ ତୁମୁଳକାଣ୍ଡ ମାମଲା। ବାରିଣୀ ଛକରୁ ହଟିଲା ଆନ୍ଦୋଳନ। ପ୍ରଶାସନର ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ତେବେ କ୍ଷତିପୂରଣ ରାଶି, ଥାନା ଅଧିକାରୀଙ୍କ ବଦଳିକୁ ନେଇ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ ଆଲୋଚନା ହେବ ପ୍ରତିଶ୍ରୁତି ଦେଲେ ଆଠମଲ୍ଲିକ ଉପଜିଲ୍ଲାପାଳ। ଘଟଣା ତଦନ୍ତ ଦାବିରେ ତଦନ୍ତ ପାଇଁ ଯାଇଥିବା ପୋଲିସ ଗାଡ଼ି ଜାଳି ଦେଇଥିଲେ ପୋଲିସ। ଘଟଣାରେ ମଙ୍ଗଳାକୋଠି ପୂଜାରୀ, ପୂଜାରୀର ସ୍ତ୍ରୀ ଓ ପୁଅକୁ ଥାନାରେ ଅଟକ ରଖିଛି ପୋଲିସ। ମୃତ ନାବାଳକଙ୍କ ହାତ ଓ ଗୋଡ଼ ନଥିବାରୁ ବଳି ସନ୍ଦେହରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଗତ 23 ତାରିଖରେ ବାସନ୍ତୀ ବିଶ୍ୱାଳ ନାମକ ଜଣେ ମହିଳାଙ୍କର 14 ବର୍ଷୀୟ ପୁଅ ସଞ୍ଜିତ ବିଶ୍ୱାଳ ଅସୁସ୍ଥ ଥିବାରୁ ଟୁସର ଗାଁକୁ ସେମାନେ ଯାଇଥିଲେ। ସେଠାରେ ଥିବା ମା ମଙ୍ଗଳା ପ୍ରତ୍ୟକ୍ଷ ଥିବା ବିଶ୍ୱାସ କରୁଥିଲେ। ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା କରିବା ସହ ରାତିରେ ସେଠାରେ ମା ପୁଅ ଅଧିଆ ପଡ଼ିଥିଲେ। ରାତିରେ ଉଭୟ ଶୋଇଥିବା ବେଳେ ସକାଳୁ ଉଠି ପୁଅକୁ ଆଉ ପାଇନଥିଲେ ବାସନ୍ତୀ। ବହୁ ଖୋଜାଖୋଜି ପରେ ମଧ୍ୟ ପୁଅ ସଞ୍ଚିତ ନ ମିଳିବାରୁ ଥାନାରେ ପୁଅ ନିଖୋଜ ନେଇ ଅଭିଯୋଗ କରିଥିଲେ। ବାରିଣୀ ଜଙ୍ଗଲରୁ ସଞ୍ଚିତଙ୍କ ଝୁଲନ୍ତା ମୃତଦେହ ମିଳିବା ପରେ ଉତ୍ତେଜନା ପ୍ରକାଶ ପାଇଛି।
ଆକ୍ଚୁଆଲି ଆମର ଏବେ ଡେଡ୍ ବଡିର ଆଜି ସକାଳୁ ଇନକ୍ୱେଷ୍ଟ ସରିଛି। ଇନକ୍ୱେଷ୍ଟ ସରିକି ତାକୁ ଏସ୍ସିବିକୁ ପଠା ହେଇକି ଏକ୍ସପିରିଏନ୍ସ ଡକ୍ଟର୍ସ ମାନେ ତାକୁ ପୋଷ୍ଟମର୍ଟମ ଏକ୍ଜାମିନେସନ କରିବେ, ଏକ୍ସପିରିଏନ୍ସ ପ୍ରଫେସର ଯେଉଁମାନେ ଅଛନ୍ତି ଏଫ୍ଏମ୍ଟିର, ସୋ that ଆମକୁ ମେଡିକାଲ ଓପିନିଅନ, ଭଲ ଏକ୍ସପର୍ଟ ଓପିନିଅନ ମିଳିପାରିବ। ଆଉ ସାଇମଲ୍ଟେନିୟସଲି ଆମର ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ବି ଆଜି ସ୍ପଟକୁ ଯାଇଛି, ଆଉ ସେଠି ବି ସେମାନେ ଆହୁରି ଫର୍ଦର ଇନଭେଷ୍ଟିଗେସନ କରିବେ ସ୍ପଟକୁ ଯାଇକି ଯୋଉଠୁ ଡେଡ୍ ବଡିଟା ରିକଭରି ହେଇଛି। ଆଉ ତାପରେ ବାକି କିଛି ଲୋକଙ୍କୁ ପଚରା ପଚରି ଚାଲିଛି, ଆଉ ସିନିୟର ଅଫିସର ମାନେ ମନିଟର କରୁଛନ୍ତି। ଆଡିସନାଲ ଆଗ ଫାର୍ଷ୍ଟ ଆମେ କେସ୍ର ଇନଭେଷ୍ଟିଗେସନ କରୁଛୁ ଯେ କେସ୍ଟା କ'ଣ ହେଇଛି। ତାପରେ ଆମର କେସ୍ ଇନଭେଷ୍ଟିଗେସନ କଲା ପରେ ଯଦି କିଛି ଜଣା ପଡ଼େ ତାହେଲେ ଦେଖିବା, ତାପରେ ଫର୍ଦର ଆକ୍ସନ ନିଆହବ। ଏବେ ପଚରା ପଚରି ଚାଲିଛି, ଲୋକଙ୍କୁ ଡାକିକି ପଚରା ହଉଛି ସବୁ ଯେଉଁମାନଙ୍କ ଉପରେ ଲୋକମାନେ ଆଲିଗେସନ କରିଥିଲେ, ଯାହା ଘରେ ସେମାନେ ଶୋଇଥିଲେ, ତ ସେଇମାନଙ୍କୁ ଟିକେ ପଚରା ପଚରି ଚାଲିଛି। ଏବେ ସିନିୟର ଅଫିସର ମାନେ ପଚରା କରୁଛନ୍ତି।